ମାନେ ମଧ୍ୟ ଲଗାତାର ଭାବରେ ଅଛନ୍ତି। ତ ପୁରା ଚିତ୍ର ଆପଣଙ୍କୁ ଦେଖାଇବୁ। ମନୀଷା ଆମ ସହିତ ଅଛନ୍ତି, ଯୋଡ଼ି ହୋଇଛନ୍ତି ଆମ ସହିତ, ପ୍ରଦୀପ ମଧ୍ୟ ଅଛନ୍ତି, ସୁମନ୍ତ ମଧ୍ୟ ଅଛନ୍ତି ଏବଂ ଇଏ ପୁରା ଏୟାରଲିଫ୍ଟର ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ବର୍ତ୍ତମାନ ପୀଡ଼ିତାଙ୍କୁ ନିଆଯାଉଛି।
ହଁ, ବାହାରି ସାରିଲା। କୋଉଠି?
ଏବଂ ଇଏ ହେଉଛି ରାସ୍ତା, ଦେଖନ୍ତୁ କେମିତି ଗ୍ରୀନ୍ କରିଡର କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥା କେମିତି ରହିଛି। ଖୁବ୍ ଶୀଘ୍ର କେମିତି ତାଙ୍କୁ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ, ତାପରେ ଦିଲ୍ଲୀ ନିଆଯିବ, ସେଥିପାଇଁ ଏ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ସେହି ଭିଜୁଆଲ ଯେତେବେଳେ ପୁରା ଗ୍ରୀନ୍ କରିଡରରେ ବଳଙ୍ଗା ପୀଡ଼ିତାଙ୍କୁ ଏୟାରଲିଫ୍ଟ କରାଯିବାର ପ୍ରକ୍ରିୟା ଆରମ୍ଭ ହୋଇଛି। ବଳଙ୍ଗା ପୀଡ଼ିତାଙ୍କୁ ବର୍ତ୍ତମାନ ଏୟାରଲିଫ୍ଟ କରାଯାଉଛି। ପୁରା ପ୍ରକ୍ରିୟା, ପୁରା ଚିତ୍ର ଆପଣଙ୍କୁ ଦେଖାଉଛୁ। ଭୁବନେଶ୍ୱର ଏମ୍ସରୁ ବର୍ତ୍ତମାନ ବାହାରି ସାରିଛନ୍ତି ପୀଡ଼ିତା, ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ପୀଡ଼ିତାଙ୍କୁ ନିଆଯାଇଛି ଏବଂ ଇଏ ହେଉଛି ଏକ୍ସକ୍ଲୁସିଭ ଭିଜୁଆଲ।
ଚିନୁ ଭାଇ, ଚିନୁ ଭାଇ, ଚିନୁ ଭାଇ,
ଇଏ ହେଉଛି ରାଜଭବନ ନିକଟରୁ ବର୍ତ୍ତମାନ ପହଞ୍ଚିବ ସ୍ୱତନ୍ତ୍ର ଆମ୍ବୁଲାନ୍ସ ସେଠି ଏବଂ ତାଙ୍କର ଉନ୍ନତ ଚିକିତ୍ସା ପାଇଁ ବର୍ତ୍ତମାନ ସମୟରେ ଦିଲ୍ଲୀ ଏମ୍ସ ଯାଉଛନ୍ତି ପୀଡ଼ିତା।
କଣ କରିବା, କେମିତି ଯିବା ଆଉ?
ପୁରା ଦୃଶ୍ୟ ଦେଖାଉଛୁ। ଆମ ସହିତ ଲଗାତାର ଭାବରେ ମନୀଷା ମଧ୍ୟ ଯୋଡ଼ି ହେଉଛନ୍ତି। ମନୀଷା, ପୀଡ଼ିତାଙ୍କ ସହିତ ସମ୍ପର୍କୀୟ ଯାଉଛନ୍ତି ଏବଂ ବଳଙ୍ଗା ପୀଡ଼ିତାଙ୍କୁ ଏୟାରଲିଫ୍ଟ କରାଯାଉଛି। ପୁରା ଚିତ୍ର କେମିତି ଦେଖୁଛନ୍ତି? ଗ୍ରୀନ କରିଡର ମଧ୍ୟ କରାଯାଇଛି।
ନିଶ୍ଚିତ ଭାବରେ ଗ୍ରୀନ୍ କରିଡର ମାଧ୍ୟମରେ ବର୍ତ୍ତମାନ ସମୟରେ ଯେଉଁ ପୀଡ଼ିତା ରହିଛନ୍ତି ତାଙ୍କୁ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତରଣ ପାଇଁ ବ୍ୟବସ୍ଥା କରାଯାଉଛି ଏବଂ ଏମ୍ସରୁ ମଧ୍ୟ ଯାହା ଖବର ଆସୁଛି ବାହାରି ସାରିଲାଣି ଏୟାର ଆମ୍ବୁଲାନ୍ସ ଏବଂ କିଛି ସମୟ ପରେ ହିଁ ଭୁବନେଶ୍ୱର ବିମାନ ବନ୍ଦରରେ ଆସିକି ପହଞ୍ଚିବ ଏୟାର ଆମ୍ବୁଲାନ୍ସ ଏବଂ ତାପରେ ସିଧାସଳଖ ଭୁବନେଶ୍ୱର ଦିଲ୍ଲୀ ଏମ୍ସକୁ ତାଙ୍କୁ ନିଆଯିବ ଅଧିକ ଚିକିତ୍ସା ପାଇଁ। ବର୍ତ୍ତମାନ ସମୟରେ ଯାହା ସ୍ଥିତି ରହିଥିଲା, ଯାହା ଆମେ ପୀଡ଼ିତାଙ୍କ ଅବସ୍ଥା ବୁଝିଥିଲେ, ସ୍ଥିତି ତାଙ୍କର କ'ଣ ରହିଥିଲା ସେ ବିଷୟରେ ଯେତେବେଳେ ନିର୍ଦ୍ଦେଶକ ସୂଚନା ଦେଉଥିଲେ, ସାମାନ୍ୟ ସୁଧାର ଆସିଛି ସ୍ୱାସ୍ଥ୍ୟାବସ୍ଥାରେ। 70ରୁ 75 ଭାଗ ଯେତେବେଳେ ତାଙ୍କ ଶରୀରର ବାହାର ଅଙ୍ଗ ଜଳି ଯାଇଥିବା କଥା ଗତକାଲି ମଧ୍ୟ ନିର୍ଦ୍ଦେଶକ ପ୍ରତିକ୍ରିୟା ଦେଇଥିଲେ ଏବଂ ବର୍ତ୍ତମାନ ସମୟରେ ତାଙ୍କର ଅଧିକ ଚିକିତ୍ସା ଆଶୁ ଆରୋଗ୍ୟ ପାଇଁ ଚେଷ୍ଟା କରାଯାଉଛି ଏବଂ ଏହି ଚେଷ୍ଟା ମାଧ୍ୟମରେ ତାଙ୍କୁ ଖୁବ୍ ଶୀଘ୍ର ଦିଲ୍ଲୀ ଏମ୍ସକୁ ନିଆଯିବ ଏବଂ ଦିଲ୍ଲୀ ଏମ୍ସରେ ଯେଉଁ ସ୍ୱତନ୍ତ୍ର ଡାକ୍ତରୀ ଦଳ ରହିଛନ୍ତି ସେମାନେ ଚିକିତ୍ସା କରିବେ ଏବଂ ଡାକ୍ତରୀ ଦଳଙ୍କ ଚିକିତ୍ସାରେ ଆଶା କରାଯାଉଛି କି ଖୁବ୍ ଶୀଘ୍ର ଯେଉଁ ପୀଡ଼ିତା ଜଣକ ରହିଛନ୍ତି ସେ ସୁସ୍ଥ ହେଇ ଫେରିବେ ବୋଲି ଆଶା ରଖାଯାଇଛି।
ହଁ, ନିଶ୍ଚିତ ଭାବରେ ଗ୍ରୀନ୍ କରିଡର କରାଯାଇଛି ଏବଂ ଦର୍ଶକ ବନ୍ଧୁ, ଆପଣଙ୍କୁ ଦେଖାଉଛୁ ଦୁଇଟି ଭିଜୁଆଲ ଏବଂ ଗୋଟିଏ ଭିଜୁଆଲ ଦେଖାଉଛୁ ଏୟାରପୋର୍ଟ ନିକଟରେ କେମିତି ଗ୍ରୀନ୍ କରିଡର କରାଯାଇଛି ଏବଂ ଦିଲ୍ଲୀ ଏମ୍ସ ଅଭିମୁଖେ ପୀଡ଼ିତା ବାହାରି ସାରିଛନ୍ତି ଏବଂ ଭୁବନେଶ୍ୱର ଏମ୍ସ ପରିସରରୁ ପୁରା ଚିତ୍ର ଦେଖାଉଛୁ।
ପଳେଇବା ସେଠି।
ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତରିତ କରିବା ପାଇଁ ପୁରା ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଇଏ ହେଉଛି ତାର ଦୁଇଟି ଭିଜୁଆଲ। ଆପଣ ଦେଖନ୍ତୁ, ବଳଙ୍ଗା ପୀଡ଼ିତାଙ୍କୁ କରାଯାଇଛି ଏୟାରଲିଫ୍ଟ। ମୁଖ୍ୟମନ୍ତ୍ରୀ ମଧ୍ୟ ଗତକାଲି ମଧ୍ୟ କହିଥିଲେ, ଦରକାର ପଡ଼ିଲେ ଆମେ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତରିତ କରିବୁ, କେମିତି ସେ ଭଲ ଟ୍ରିଟମେଣ୍ଟ ପାଇପାରିବେ। ଏବଂ ଇଏ ହେଉଛି କିଛି ସମୟ ପୂର୍ବର ଚିତ୍ର, କିଛି ମିନିଟ୍ ପୂର୍ବର ଚିତ୍ର। ପୀଡ଼ିତାଙ୍କ ପାଇଁ ସ୍ୱତନ୍ତ୍ର ଆମ୍ବୁଲାନ୍ସର କେମିତି ବ୍ୟବସ୍ଥା କରାଯାଇଛି। ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଭୁବନେଶ୍ୱର ଏୟାରପୋର୍ଟ ନିଆଯାଉଛି ଏବଂ ଏୟାରପୋର୍ଟରୁ ସିଧାସଳଖ ଦିଲ୍ଲୀ ଏମ୍ସକୁ ଯିବେ। ଉନ୍ନତ ଟ୍ରିଟମେଣ୍ଟ ଦରକାର, ଯେହେତୁ ତାଙ୍କ ଶରୀରର 70ରୁ 75 ଭାଗ ଜଳି ଯାଇଛି। ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ପୀଡ଼ିତାଙ୍କୁ କେମିତି ନିଆଯାଉଛି ଏବଂ ସ୍ୱତନ୍ତ୍ର ମେଡିକାଲ ଟିମ୍, ତାଙ୍କ ପରିବାର କିଛି ସଦସ୍ୟ ମଧ୍ୟ ରହିବେ। ପୀଡ଼ିତାଙ୍କ ପାଇଁ ଗ୍ରୀନ୍ କରିଡରର ବ୍ୟବସ୍ଥା ମଧ୍ୟ କରାଯାଇଛି। ଭୁବନେଶ୍ୱର ଡିସିପି ମଧ୍ୟ ପ୍ରତିକ୍ରିୟାରେ କହୁଛନ୍ତି, ଭୁବନେଶ୍ୱର ଏମ୍ସରୁ ବିମାନ ବନ୍ଦର ନିଆଯାଉଛି, ପୀଡ଼ିତାଙ୍କ ପାଇଁ ସ୍ୱତନ୍ତ୍ର ଆମ୍ବୁଲାନ୍ସର ବ୍ୟବସ୍ଥା ମଧ୍ୟ କରାଯାଇଛି। ହେଉଛି ଦିଲ୍ଲୀ ଏମ୍ସ ପରିସରରୁ କିଛି ସମୟର ପୂର୍ବର ଚିତ୍ର ଆପଣଙ୍କୁ ଦେଖାଉଛୁ ଏବଂ ଲଗାତାର ଭାବରେ ସୁମନ୍ତ ଅଛନ୍ତି, ପ୍ରଦୀପ ଅଛନ୍ତି, ମନୀଷା ଅଛନ୍ତି ଏବଂ ଗ୍ରାଉଣ୍ଡରେ ଆମ ରିପୋର୍ଟର ମଧ୍ୟ ଅଛନ୍ତି। ସୁମନ୍ତ, ଦିଲ୍ଲୀ ଏମ୍ସ ଅଭିମୁଖେ ବାହାରି ସାରିଛନ୍ତି ପୀଡ଼ିତା ଏବଂ ଇଏ ହେଉଛି କିଛି ମିନିଟ୍ ପୂର୍ବର ଚିତ୍ର। ସ୍ୱତନ୍ତ୍ର ମେଡିକାଲ ଟିମ୍ ତାଙ୍କ ସହିତ ଅଛନ୍ତି କି?
ଯଦି ଆମେ କହିପାରିବା, ଯେହେତୁ ଆପଣ ଯେଉଁ ପ୍ରଶ୍ନଟି ପଚାରୁଛନ୍ତି, ଗୋଟିଏ ପଟେ ବାପା ତାଙ୍କର ପିଉସୀ ପୂର୍ବରୁ ଯାଇସାରିଛନ୍ତି, ଏପଟେ ଭୁବନେଶ୍ୱର ମେୟର ଏବଂ ସୁଲୋଚନା ଦାସ ପହଞ୍ଚିଛନ୍ତି, ତାପରେ ସାଙ୍ଗରେ ସମୀର ଦାସ ଅଛନ୍ତି ଏବଂ ଏପଟେ ଯଦି ଆମେ କହିପାରିବା ଅଦର ପଲିଟିକାଲ ପାର୍ଟି ଯେଉଁମାନେ ଅଛନ୍ତି, କଂଗ୍ରେସ ପାର୍ଟିର ଯେଉଁମାନେ ଅଛନ୍ତି ଅଶୋକ ଦାସ ଏବଂ ମହିଳା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତି ପହଞ୍ଚିଛନ୍ତି। ତେଣୁ ଯେତେବେଳେ ଗତକାଲି ପୋଲିସ କମିଶନର ଡିସିପି କହିଥିଲେ ଯେ ଯଦି କୌଣସି ଡେଲିଗେସନ୍ ଟିମ୍ ଆସେ ତାହେଲେ ପୋଲିସ ସାଙ୍ଗରେ ଆଲୋଚନା କରିପାରିବେ, ସ୍ଥିତି ସଂକ୍ରାନ୍ତରେ ବୁଝିପାରିବେ। ତେଣୁ ସେଥିପାଇଁ ପଲିଟିକାଲ ପାର୍ଟିର ଡେଲିଗେସନ୍ ଟିମ୍ ମଧ୍ୟ ଆସିଥିଲେ। ଆମ ସହିତ ଯୋଡ଼ି ହୋଇଛନ୍ତି ସୁଲୋଚନା ଦାସ, ତାଙ୍କର ଆମେ ନିହାତି ପ୍ରତିକ୍ରିୟା ନେବା। କିନ୍ତୁ କଥା ହେଉଛି ଭୁବନେଶ୍ୱର ଡିସିପିଙ୍କ ସାଙ୍ଗରେ ଆମେ ଆଲୋଚନା କରିଥିଲୁ କେମିତି ଜଲ୍ଦି ଟୁ ଜଲ୍ଦି ପହଞ୍ଚି ପାରିବ, ଅର୍ଥାତ ଯେତେ ଜଲ୍ଦି ପହଞ୍ଚି ପାରିବ। ତେଣୁ ସେ ନେଇକି ମଧ୍ୟ ବିଶେଷ ଭାବରେ ବ୍ୟବସ୍ଥା ହେଇଛି। ମ୍ୟାଡ଼ାମ୍, ଇଏ ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା ଏବଂ ଆମେ ଦେଖୁଛୁ ଇଏ ଆପଣ ନିଜେ ଏଠିକି ଆସିଛନ୍ତି, ଡେଲିଗେସନ୍ ଟିମ୍ ମଧ୍ୟ ଭେଟି ପାରୁଛନ୍ତି। କ'ଣ ମ୍ୟାଡ଼ାମ୍ ବର୍ତ୍ତମାନ ଦେଖିଲେ ଆପଣ?
ନିଶ୍ଚିତ ଭାବରେ ସୁମନ୍ତ, ଇଏ ହେଉଛି କିଛି ମିନିଟ୍ ପୂର୍ବର ଚିତ୍ର ଯେତେବେଳେ ଭୁବନେଶ୍ୱର ଏମ୍ସରୁ ସିଧାସଳଖ ଦିଲ୍ଲୀ ଏମ୍ସ ଅଭିମୁଖେ ଯାଉଛନ୍ତି, ତାଙ୍କୁ ଏୟାରଲିଫ୍ଟ କରାଯାଉଛି।
ଦେଖନ୍ତୁ, ଏବେ ତ ଆମେ ଦେଖିଲୁ ତାଙ୍କୁ ଏୟାରଲିଫ୍ଟ।
ହେଉଛି ସ୍ୱତନ୍ତ୍ର ଆମ୍ବୁଲାନ୍ସ, ଯେଉଁ ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ମେଡିକାଲ ଟିମ୍ ମଧ୍ୟ ଅଛନ୍ତି। ତାଙ୍କ ପରିବାର କିଛି ସଦସ୍ୟ ମଧ୍ୟ ପୂର୍ବରୁ ଏୟାରପୋର୍ଟରେ ପହଞ୍ଚି ସାରିଛନ୍ତି ଏବଂ ଏସ୍କର୍ଟ ଭ୍ୟାନ୍ ଯାଉଛି, କଡ଼ା ସୁରକ୍ଷା ମଧ୍ୟରେ ଏସ୍କର୍ଟ ଭ୍ୟାନ୍ ଯାଉଛି ଏବଂ ତା ପଛେ ପଛେ ସ୍ୱତନ୍ତ୍ର ଆମ୍ବୁଲାନ୍ସ ମଧ୍ୟ ଯାଉଛି। ବଳଙ୍ଗା ପୀଡ଼ିତାଙ୍କୁ ଭଲ ଟ୍ରିଟମେଣ୍ଟ ପାଇଁ, ଉଚ୍ଚତର ଟ୍ରିଟମେଣ୍ଟ ପାଇଁ ତାଙ୍କୁ ଏୟାରଲିଫ୍ଟ କରାଯାଉଛି, ଯାହା ମଧ୍ୟ ଆଜି ବୁଲେଟିନ୍ ଜାରି କରାଯାଇଥିଲା ଭୁବନେଶ୍ୱର ଏମ୍ସ ତରଫରୁ। ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସାମାନ୍ୟ ସୁଧାର ଆସିଛି, କିନ୍ତୁ ଯେହେତୁ ତାଙ୍କ ଶରୀରର 70 ଭାଗରୁ ଅଧିକ ଜଳି ଯାଇଛି, ତାଙ୍କୁ ଭଲ ଟ୍ରିଟମେଣ୍ଟ ଦରକାର। ତ ଉଚ୍ଚତର ଟ୍ରିଟମେଣ୍ଟ ପାଇଁ ବର୍ତ୍ତମାନ ଦିଲ୍ଲୀ ଏମ୍ସକୁ ବର୍ତ୍ତମାନ ନିଆଯାଉଛି। 10 ମିନିଟ୍ ଭିତରେ ଯାହା ଟାଇମିଂ ରହିଛି, ଯାହା ନିର୍ଦ୍ଧାରିତ ସମୟ ରହିଛି, ଭୁବନେଶ୍ୱର ଏମ୍ସରୁ ଏୟାରପୋର୍ଟ ମଧ୍ୟରେ 10 ମିନିଟ୍ରେ ପହଞ୍ଚିବେ ଏବଂ ଖୁବ୍ ଶୀଘ୍ର ତାଙ୍କୁ ଏୟାରଲିଫ୍ଟ କରାଯିବ, ସିଧାସଳଖ ନିଆଯିବ ଭୁବନେଶ୍ୱର ଏମ୍ସରୁ ଦିଲ୍ଲୀ ଏମ୍ସ। ସେଥିପାଇଁ ପୁରା ପ୍ରସ୍ତୁତି ମଧ୍ୟ କରାଯାଇଛି। ପଛେ ପଛେ ଆଗେ ଆଗେ ଏସ୍କର୍ଟ ଗାଡ଼ି ଯାଉଛି, ତାପରେ ସ୍ୱତନ୍ତ୍ର ଆମ୍ବୁଲାନ୍ସ ମଧ୍ୟ ଯାଉଛି। ଇଏ ହେଉଛି ସେହି ଦୃଶ୍ୟ ଆପଣଙ୍କୁ ଦେଖାଉଛୁ, ଯେତେବେଳେ ବଳଙ୍ଗା ପୀଡ଼ିତାଙ୍କୁ ନେଇକି ବର୍ତ୍ତମାନ ଛାନଭିନ କରୁଛି, ଗ୍ରାଉଣ୍ଡରେ ରହିଛି ପୋଲିସ ଏବଂ ୟାର ଭିତରେ ତାଙ୍କୁ କିଭଳି ଭାବରେ ଅଧିକରୁ ଅଧିକ ଭଲ ଟ୍ରିଟମେଣ୍ଟ ମିଳିପାରିବ, ଉନ୍ନତ ଚିକିତ୍ସା ମିଳିପାରିବ, ସେ ଦିଗରେ ବର୍ତ୍ତମାନ ସମୟରେ ଆପଣଙ୍କୁ ଦେଖାଉଛୁ। କିଛି ସମୟ ପୂର୍ବରୁ ତାଙ୍କୁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ନିଆଯାଇଛି, ଏୟାରଲିଫ୍ଟ କରାଯାଉଛି ଏବଂ ତାଙ୍କୁ ନିଆଯାଉଛି ଭୁବନେଶ୍ୱର ଏୟାରପୋର୍ଟ ଏବଂ ଏୟାରପୋର୍ଟରେ 10 ମିନିଟ୍ ଟାଇମିଂ ରଖାଯାଇଛି। ଆଗେ ଆଗେ ଏସ୍କର୍ଟ ଗାଡ଼ି ଯାଉଛି ସୁରକ୍ଷା ବ୍ୟବସ୍ଥା ପାଇଁକି, ପଛରେ ସ୍ୱତନ୍ତ୍ର ଆମ୍ବୁଲାନ୍ସ, ତା ପଛରେ ଗଣମାଧ୍ୟମର ଗାଡ଼ି ରହିଛି। ତ ସାରା ରାଜ୍ୟବାସୀଙ୍କ ନଜର ରହିଛି ଏବଂ ବଳଙ୍ଗା ପୀଡ଼ିତାଙ୍କୁ ଏୟାରଲିଫ୍ଟ କରାଯାଉଥିବା ଚିତ୍ର ଆପଣଙ୍କୁ ଦେଖାଇବୁ। ବିମାନ ବନ୍ଦରରେ ବର୍ତ୍ତମାନ ସମୟରେ ନିଆଯାଉଛି, ଖୁବ୍ ଶୀଘ୍ର ଏୟାରପୋର୍ଟ ନିକଟରେ ମଧ୍ୟ ପହଞ୍ଚିବେ। 10 ମିନିଟ୍ ସମୟ ଦିଆଯାଇଛି, 10 ମିନିଟ୍ ଭିତରେ ଭୁବନେଶ୍ୱର ଏମ୍ସରୁ ଏୟାରପୋର୍ଟ ନିକଟରେ ପହଞ୍ଚିବେ। ଏୟାରପୋର୍ଟ ନିକଟରେ ଆମ ପ୍ରତିନିଧି ମନୀଷା ମଧ୍ୟ ଅଛନ୍ତି, ସେ ମଧ୍ୟ ପୁରା ଚିତ୍ର ଦେଖାଇବେ। ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ପୁରା ଚିତ୍ର, ଏୟାରପୋର୍ଟ ନିକଟର ଚିତ୍ର ଏବଂ ଅନ୍ୟଟି ଦେଖାଉଛୁ ଭୁବନେଶ୍ୱର ଏମ୍ସରୁ ଯେତେବେଳେ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ପୀଡ଼ିତାଙ୍କୁ କେମିତି ନିଆଯାଉଛି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଏୟାରପୋର୍ଟ ନିକଟରେ କଡ଼ାକଡ଼ି ମଧ୍ୟ କରାଯାଇଛି। ହୁଏତ କିଛି ମିନିଟ୍ ଭିତରେ ପହଞ୍ଚିଯିବେ, କାହିଁକିନା ଅଲରେଡି ବାହାରି ସାରିଲେଣି ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ଏବଂ ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ କରାଯିବ, କାହିଁକିନା ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ଯେହେତୁ ସଙ୍କଟାପନ୍ନ ରହିଛି, ଉନ୍ନତ ଚିକିତ୍ସା ପାଇଁ ତାଙ୍କୁ ଦିଲ୍ଲୀ ଏମ୍ସକୁ ନିଆଯାଉଛି। ଦୁଇଟି ଭିଜୁଆଲ ଆପଣଙ୍କୁ ଦର୍ଶକ ବନ୍ଧୁ ଦେଖାଉଛୁ, ଏମ୍ସରୁ ଯେତେବେଳେ ବାହାରିଛନ୍ତି ପୀଡ଼ିତା ସେଇ ଚିତ୍ର ଏବଂ ଏୟାରପୋର୍ଟରେ କେମିତି ରହିଛି ସୁରକ୍ଷା ବ୍ୟବସ୍ଥା, ରାସ୍ତାରେ କେମିତି ଗ୍ରୀନ୍ କରିଡର କରାଯାଇଛି ଏବଂ ସେ ଗ୍ରୀନ୍ କରିଡରରେ ଆଗେ ଆଗେ ଏସ୍କର୍ଟ ଭ୍ୟାନ୍ ଯାଉଛି, ତାପରେ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯାଉଛି ଏବଂ ଏସ୍କର୍ଟ ଗାଡ଼ି ବାଟେଇ ନେଉଛି। ଯେହେତୁ ଖୁବ୍ ଶୀଘ୍ର ପହଞ୍ଚିବେ କେମିତି ବିମାନ ବନ୍ଦରରେ ଏବଂ ତାପରେ ତାଙ୍କୁ ଦିଲ୍ଲୀ ନିଆଯିବ, ଇଏ ତମାମ ପୁରା ପ୍ରସ୍ତୁତି ଦେଖନ୍ତୁ କରାଯାଇଛି, ଯାହା ଡିସିପି ମଧ୍ୟ କିଛି ସମୟ ପୂର୍ବରୁ ସୂଚନା ମଧ୍ୟ ଦେଇଛନ୍ତି ଭୁବନେଶ୍ୱର। ତ ଆମେ ଆମ ପ୍ରତିନିଧି ବବିତା ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ମନୀଷାଙ୍କ ପାଖକୁ ଟିକେ ଫେରିବା ତାପରେ। ମନୀଷା, ବର୍ତ୍ତମାନ ଆପଣ କେମିତି ଦେଖୁଛନ୍ତି ଚିତ୍ର? ବର୍ତ୍ତମାନ ଏୟାରପୋର୍ଟ ନିକଟରେ ପହଞ୍ଚିଲେଣି କି ପୀଡ଼ିତାଙ୍କର ସ୍ୱତନ୍ତ୍ର ଆମ୍ବୁଲାନ୍ସ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଭୁବନେଶ୍ୱର ବିମାନ ବନ୍ଦର ପକ୍ଷରୁ ଯେଉଁ ସ୍ୱତନ୍ତ୍ର ଏୟାରକ୍ରାଫ୍ଟ ରେଡି କରାଯାଇଛି, ଯେଉଁଥିରେ ଏୟାର ଆମ୍ବୁଲାନ୍ସ ମାଧ୍ୟମରେ ପୀଡ଼ିତା ଜଣଙ୍କୁ ଦିଲ୍ଲୀ ଏମ୍ସକୁ ନିଆଯିବ, ସେଥିପାଇଁ ସମସ୍ତ ପ୍ରସ୍ତୁତି ବା ଯେଉଁ ଅର୍ଡର କୁହାଯାଉଥିଲା, ଅର୍ଡର ଆସି ପହଞ୍ଚି ସାରିଛି। ଏ ଗେଟ୍ରେ ବର୍ତ୍ତମାନ ସମୟରେ କ୍ଲିୟରାନ୍ସ କରାଯାଉଛି। ଯେଉଁ ଗାଡ଼ିଗୁଡ଼ିକ ରାସ୍ତାରେ ରଖାଯାଇଛି, ଯେମିତି କାର୍କେଟଟି ପହଞ୍ଚିବା ବେଳେ କୌଣସି ସମସ୍ୟା ନ ହୁଏ, କାହିଁକିନା ଏସ୍କର୍ଟ ଗାଡ଼ି ସହିତ ଏୟାର ଆମ୍ବୁଲାନ୍ସ ମଧ୍ୟ ଆସୁଛି। ତେଣୁ ତାକୁ ଆଖି ଆଗରେ ରଖିକି ପୋଲିସ ନିୟୋଜିତ ଅଛନ୍ତି, ଯେଉଁମାନେ ବର୍ତ୍ତମାନ ସମୟରେ ଏୟାରପୋର୍ଟ ନିକଟରେ ସେମାନେ ଗାଡ଼ିଗୁଡ଼ିକୁ ଫାଙ୍କା କରିବା ପାଇଁ କହୁଛନ୍ତି ଖୁବ୍ ଶୀଘ୍ର, କାରଣ ଆଉ ଅଳ୍ପ ସମୟ ଭିତରେ ଯେଉଁ ଗାଡ଼ିଟି ବା ଯେଉଁ ଏୟାର ଆମ୍ବୁଲାନ୍ସ ପୀଡ଼ିତାଙ୍କୁ ନେଇକି ଆସୁଛି, ସେ ଆସି ଭୁବନେଶ୍ୱର ବିମାନ ବନ୍ଦର ପରିସରରେ ପହଞ୍ଚିଯିବ। ତେବେ ଆଶା କରାଯାଉଛି ସ୍ୱାସ୍ଥ୍ୟାବସ୍ଥାରେ ଧୀରେ ଧୀରେ ସୁଧାର ଆସୁଥିବା କଥା ମଧ୍ୟ ଭୁବନେଶ୍ୱର ଏମ୍ସ ପକ୍ଷରୁ ସୂଚନା ଦିଆଯାଇଥିଲା। ତେଣୁ ଆଶା କରାଯାଉଛି ଯେତେବେଳେ ଦିଲ୍ଲୀରେ ଅଧିକ ଚିକିତ୍ସା କରାଯିବ, ଗୁରୁତର ଅବସ୍ଥାରେ ଥିବା ପୀଡ଼ିତା ଜଣଙ୍କୁ ଆଉ ଟିକେ ସୁଧାର ଆସିପାରିବ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ, ଅଧିକ ଉନ୍ନତ ମାନର ଚିକିତ୍ସା ସେଠାରେ କରାଯାଇପାରିବ, କାରଣ ସ୍ପେଶାଲିଷ୍ଟ ମାନଙ୍କର ଟିମ୍ ସେଠି ରହିଛି, ସ୍ୱତନ୍ତ୍ର ଡାକ୍ତରୀ ଦଳ ମଧ୍ୟ ଏଠୁ ଯାଉଛନ୍ତି। ତେଣୁ ଇଏ ସବୁ ଦିଗ ଉପରେ ନଜର ରଖାଯାଇ ପୀଡ଼ିତାଙ୍କୁ ଖୁବ୍ ଶୀଘ୍ର କେମିତି ଦିଲ୍ଲୀ ସ୍ଥାନାନ୍ତର କରାଯାଇପାରିବ, ସେ ଦିଗରେ ସରକାରଙ୍କ ପକ୍ଷରୁ ବର୍ତ୍ତମାନ ସମୟରେ ଚେଷ୍ଟା କରାଯାଇଛି। ଏବଂ ସ୍ୱତନ୍ତ୍ର ଏୟାର ଆମ୍ବୁଲାନ୍ସରେ ବର୍ତ୍ତମାନ ସମୟରେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ସହ ତାଙ୍କ ପରିବାରର ସଦସ୍ୟ ମଧ୍ୟ କିଛି ଉପସ୍ଥିତ ଅଛନ୍ତି, ଯେଉଁମାନେ ଏୟାର ଆମ୍ବୁଲାନ୍ସ ମାଧ୍ୟମରେ ଭୁବନେଶ୍ୱର ବିମାନ ବନ୍ଦର ପରିସରକୁ ଆସୁଛନ୍ତି। ତେବେ ଇଏ ଆପଣ ଚିତ୍ର ଦେଖୁଛନ୍ତି ଭୁବନେଶ୍ୱର ବିମାନ ବନ୍ଦର ପରିସରରେ, ଯେଉଁଠି ରୋଡ କ୍ଲିୟର କରାଯାଉଛି ବର୍ତ୍ତମାନ ସମୟରେ, କାରଣ ପୀଡ଼ିତାଙ୍କର ଯେଉଁ ଏୟାର ଆମ୍ବୁଲାନ୍ସ ରହିଛି ବାସ୍ ଆଉ କିଛି ସମୟ ପରେ ହିଁ ଆସିକି ପହଞ୍ଚିବ ଏଠି। ଏବଂ ସେଇ ଅନୁସାରେ ଯେଉଁ ଗାଡ଼ି ଗୁଡ଼ିକ ରାସ୍ତାରେ ରହିଯାଇଛି କିମ୍ବା ଯେଉଁ ପାର୍କିଂ ଏରିଆରେ ଯେଉଁ ଗାଡ଼ି ଗୁଡ଼ିକ ରହିଛି, ଯାହା ଏସ୍କର୍ଟ ସମୟରେ ଅସୁବିଧା ସୃଷ୍ଟି କରିପାରେ, ସେ ତାକୁ ଆଖି ଆଗରେ ରଖିକି ବର୍ତ୍ତମାନ ସମୟରେ ରୋଡ କ୍ଲିୟର ଏବେ କରାଯାଉଛି ଏବଂ ରୋଡ କ୍ଲିୟର କରିବା ପରେ ଯେଉଁ ଆମ୍ବୁଲାନ୍ସଟି ରହିଛି, ଏୟାର ଆମ୍ବୁଲାନ୍ସ, ଆଉ କିଛି ସମୟ ପରେ ଆସି ପହଞ୍ଚିବ। ତେବେ ଯାହା ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ କୁହାଯାଉଥିଲା କିଛି ସମୟ ପୂର୍ବରୁ, ଯାହା ନିର୍ଦ୍ଦେଶକ ମଧ୍ୟ ସୂଚନା ଦେଉଥିଲେ, ପାଖାପାଖି 70ରୁ 75 ଭାଗ।
ମନୀଷା, ଯେହେତୁ ଆପଣ ନିଜେ ଏୟାରପୋର୍ଟ ଛକରେ ଅଛନ୍ତି, ଦେଖୁଛୁ ଆମେ ମଧ୍ୟ ସେ ଭିଜୁଆଲ ମଧ୍ୟ ଦେଖାଉଛୁ। ମନୀଷା, କେମିତି ସେଠି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି? କାହିଁକି ନା ଯୋଉ ଟାଇମିଂ ରହିଛି କି ଭୁବନେଶ୍ୱର ଏମ୍ସରୁ 10 ମିନିଟ୍ ଭିତରେ ଏୟାରପୋର୍ଟ ନିକଟରେ ପହଞ୍ଚିବେ, ସେଥିପାଇଁ ଗ୍ରୀନ୍ କରିଡର କରାଯାଇଛି। ଅର୍ଥାତ୍ ଗ୍ରୀନ୍ କରିଡର ମାଧ୍ୟମରେ ଖୁବ୍ ଶୀଘ୍ର ଦେଖିବା କି କେମିତି ପହଞ୍ଚି ପାରିବେ ଏବଂ ଖଣ୍ଡଗିରି ଦେଇ, ଫାୟାର ଷ୍ଟେସନ ଦେଇ ସିଧାସଳଖ ପହଞ୍ଚିବେ ଏୟାରପୋର୍ଟରେ। ଆପଣ ଖବର ଉପରେ ନଜର ରଖନ୍ତୁ। ଆମେ କିଛି ସମୟ ଭିତରେ ଗୋଟେ ବ୍ରେକ୍ ନେଇଯାଉଛୁ, ଖୁବ୍ ଶୀଘ୍ର ଫେରୁଛୁ।
ନମସ୍କାର, ମୁଁ ତପନ। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ବଳଙ୍ଗା ପୀଡ଼ିତାଙ୍କୁ ନେଇ ଏକ ବଡ଼ ଅପଡେଟ୍ ବର୍ତ୍ତମାନ ଆସୁଛି। ବଳଙ୍ଗା ପୀଡ଼ିତାଙ୍କର ଅଧିକ ଚିକିତ୍ସା କରିବା ପାଇଁ ତାଙ୍କୁ ଦିଲ୍ଲୀକୁ ଏୟାରଲିଫ୍ଟ କରାଯିବ, ଯେଉଁଥିପାଇଁ ପୀଡ଼ିତାଙ୍କର ସମ୍ପର୍କୀୟ ଭାଇଙ୍କର ସୂଚନା ଯେ ପୀଡ଼ିତା ଛାତ୍ରୀଙ୍କୁ ହେବ ଏୟାରଲିଫ୍ଟ, ଦିଲ୍ଲୀ ଏମ୍ସକୁ ଝିଅକୁ ନିଆଯିବ ବୋଲି ସୂଚନା ମିଳୁଛି। ଏମ୍ସ।